ଅନୁଚେତ ଜାତି କିମ୍ବା ଉପଜାତିର ଜମି ନୂତନ ଆଇଏମଏଫଏଲ ଅଫ ସପ୍ ପାଇଁ ଏଗ୍ରିମେଣ୍ଟ ହୋଇପାରିବ ନାହିଁ ବୋଲି ସରକାର ନିୟମ ଥିବା ବେଳେ ଟିଲୋ କେନାଲ ରାସ୍ତା ପାଖରେ ଥିବା ସତ୍ସଙ୍ଗ ବିହାର ଆଇଟିଆଇ ପ୍ରଶିକ୍ଷଣ କେନ୍ଦ୍ର ପାଖାପାଖି ସ୍ଥାନରେ ଏକ ନୂତନ ମଦ ଦୋକାନ ଖୋଲିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାର କୌଣସି ପ୍ରକାର ସୂଚନା ପାଇ ଟିଲୋ ଗ୍ରାମର ବିଭିନ୍ନ ମହିଳା ସଂଗଠନ, ସତ୍ସଙ୍ଗ ବିହାର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କର ଦାବି ଉପସ୍ଥାପନ କରିବା ସହିତ ଟିଲୋ ଗ୍ରାମର ବନଲତା ପାତ୍ର, ସତ୍ୟଭାମା ରାଉତ, ମିନତୀ ଜେନା, ନନ୍ଦିନୀ ଜେନା, ଅନିତା ସ୍ୱାଇଁ ପ୍ରମୁଖ ମହିଳାମାନଙ୍କ ସମେତ ବିପିନ ବିହାରୀ ରାଉତ, ନାରାୟଣ ସାହୁ, ଦିଲୀପ କୁମାର ଜେନା, ରମେଶ ଚନ୍ଦ୍ର ପ୍ରଧାନ, ସୁଧାକର ଧଳ, କାଳନ୍ଦୀ ସୁତାର, ଗୋବିନ୍ଦ ରାଜ, ଗୋଲାପ କୁମାର ସାମଲ, ରାଜେଶ ବେହେରା ଓ ବାଇଧର ଜେନା ପ୍ରମୁଖ କୋଭିଡ କଟକଣା ପାଳନ କରି ସାମାଜିକ ଦୂରତା ରକ୍ଷା ପୂର୍ବକ ଦୃଢ ଭାବରେ ବିରୋଧ କରିବା ସହିତ କେନାଲ ରୋଡ ସତ୍ସଙ୍ଗ ବିହାର ଠାରୁ ଭଦ୍ରକ ଆନନ୍ଦପୁର ରାସ୍ତା ପର୍ଯ୍ୟନ୍ତ ବିକ୍ଷୋଭ ପରିଦର୍ଶନ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅନୁସୂଚିତ ଜାତି ବ୍ୟକ୍ତିଙ୍କର ହୋଇଥିବା ସରକାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ କୌଣସି ବାସସ୍ଥାନ, ଶିକ୍ଷାୟତନ କିମ୍ବା ଧାର୍ମିକ ଅନୁଷ୍ଠାନ ଠାରୁ 230 ମିଟର ଦୂରରେ ହେବା ନିୟମ ଥିବା ଦର୍ଶାଇ ଏହି ସ୍ଥାନକୁ ବାତିଲ ଅନ୍ୟତ୍ର କରାଯିବା ପାଇଁ ଦାବି ରଖିଥିଲେ। ଏହି ଦାବିପତ୍ର ଏକଗୀତା ନକଲ ଅବକାରୀ ଅଧିକ ଓ ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ପଠାଯାଇଥିବା ଉଲ୍ଲେଖ ଥିଲାବେଳେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଗଲେ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନ ରୂପ ନେବ ବୋଲି ସୂଚନା ଦେଇଥିଲେ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଁ ଜଣେ ଭକ୍ତ, ଯାହାକି ଦୀର୍ଘ ଦିନ ହେବ ଏ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କର ଏକ ମନ୍ଦିର ସ୍ଥାପନ କରି ଏ କେନାଲ ନିକଟସ୍ଥ ହଜାର ହଜାର ଗୁରୁ ଭାଇମାନଙ୍କ ଦ୍ୱାରା ଆହୁତ ଏ ସତ୍ସଙ୍ଗ ବିହାରରେ ଦୃଶ୍ୟ ମଦ କାଉଣ୍ଟର ଏ କେନାଲ ବନ୍ଧ ନିକଟସ୍ଥ ସତ୍ସଙ୍ଗ ବିହାର ନିକଟରେ ଖୋଲିବା ପାଇଁ ଯାଉଛି, ଯାହାକୁ କେନ୍ଦ୍ର କରି ଏଠି ଭରସା ଆଇଟିଆଇ କେନ୍ଦ୍ର ଅଛି ଏବଂ ଧର୍ମୀୟ ଭାବନାକୁ ଉପରେ କୁଠାରଘାତ କରାଯାଉଛି। ସରକାରଙ୍କର ନିୟମ ଅନୁସାରେ 230 ମିଟର ଦୂରରେ କୌଣସି ଏକ ଯଦି ବାସସ୍ଥାନ ଥାଏ ବା ଧର୍ମୀୟ ଅନୁଷ୍ଠାନ ଥାଏ, ସେ ଜାଗାରେ ପ୍ରସ୍ତାବିତ ଏଇ ଯେଉଁ ମଦ କାଉଣ୍ଟର ହେଇପାରିବ ନାହିଁ। କିନ୍ତୁ ଆମେ ଫିଜିକାଲି ଯାହା ଦେଖିଲୁ, 150 ମିଟରରୁ ଅଧିକ ହେଉନାହିଁ, ଯାହାକି ଆଇନର ବିରୁଦ୍ଧାଚରଣ କରୁଛି, ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାରେ ଗୁରୁ ଭାଇମାନେ, ମାଆମାନେ ଏବଂ ଆଇଟିଆଇ କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାମାନେ ସମସ୍ତେ ଏକତ୍ରିତ ଭାବେକୁ ବିରୋଧ କରାଯାଉଛି, ଯାହାକି ଏକ ଗଣ ଆନ୍ଦୋଳନରେ ରୂପ ନେବା ବୋଲି ଆମେ ଅନୁମାନ କରୁଛୁ।
ମୁଖ୍ୟ ଦାବି କ'ଣ ରଖିଛନ୍ତି?
ମୁଖ୍ୟ ଦାବି ହେଉଛି ପ୍ରସ୍ତାବିତ ମଦ କାଉଣ୍ଟର ଏ ଜାଗାରୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉ। ଏ ଗୋଟିଏ ଦାବି ଆମର। କାରଣ ଏ ମଦ କାଉଣ୍ଟର ଯଦି ଏଠି ଚାଲେ, ତାହେଲେ ଆଗାମୀ ଦିନରେ ଅନେକ ଦୁର୍ଘଟଣା ତ ନିଶ୍ଚିତ ଘଟିବ, ତାପରେ ଧର୍ମୀୟ ଅନୁଷ୍ଠାନ ମଧ୍ୟ ଧର୍ମୀୟ ଭାବନାରେ ବ୍ୟାହତ ଘଟିବ, ଯାହାକୁ କେନ୍ଦ୍ର କରି ହଜାର ହଜାର ଲୋକମାନଙ୍କର ସମାଗମ ଏଠି ହେଉଥିଲା, ତାହା ହେଇପାରିବ ନାହିଁ। ଆଇଟିଆଇ କେନ୍ଦ୍ର ଚାଲିଛି ଏବଂ ତା ସହିତ ଆହୁରି ଏକ ସ୍ୱାର୍ଥ ଜଡ଼ିତ ରହିଛି, ଯେଉଁ ଆମର ରହିଛି ବନ୍ତ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର, ଯାହାକି 1000ରୁ 1200 ପିଲା ଏଠି ଅଧ୍ୟୟନ କରୁଛନ୍ତି। ତାଙ୍କର ମୁଖ୍ୟ ରାସ୍ତା ହେଉଛି କେନାଲ ରୋଡ଼, ଯେଉଁ ବାଟ ଦେଇକି ସେମାନେ ପ୍ରତିଦିନ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଯଦି ମଦ କାଉଣ୍ଟର
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।